ବଡ଼ ଶଙ୍ଖ ନିକଟରେ ଯୁବକ ନିଖୋଜ। ଶଙ୍ଖ ତଳେ ପଡ଼ି ରହିଛି ଗାଡ଼ି ଓ ଚପଲ। ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚି ଯୁବକଙ୍କୁ ଖୋଜାଖୋଜି କରୁଛନ୍ତି। ଘଟଣା ଘଟିଛି ଛତ୍ରପୁର ଥାନା ଅଧୀନସ୍ଥ ପୋଡାପଦର ବଡ଼ ଶଙ୍ଖ ନିକଟରେ। ନିଖୋଜ ଯୁବକ ଜଣକ ହେଉଛନ୍ତି ଛତ୍ରପୁର ଥାନା ଅଧୀନସ୍ଥ ତରେଇ ପାଟପୁର ଗ୍ରାମର ଜି ଏଙ୍କେଟ ରାଓ। ଏନେଇ ଛତ୍ରପୁର ଅଗ୍ନିଶମ ବିଭାଗ କର୍ମଚାରୀମାନେ ପାଣିରେ ପଶି ସନ୍ଧାନ ଆରମ୍ଭ କରିଛନ୍ତି। ଏହା ସହିତ ଗ୍ରାମବାସୀ ଏବଂ ପରିବାର ଲୋକେ ମଧ୍ୟ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଛନ୍ତି। ଗତକାଲି ଜି ଏଙ୍କେଟ ସୁନ୍ଦରପୁର ଯାତ୍ରା ଦେଖି ପରେ ତାଙ୍କ ବାଇକ୍ ଯୋଗେ ମଲାଡ଼ସ୍ଥିତ ନିଜ ଶ୍ୱଶୁର ଘରକୁ ଯାଉଥିବା ବେଳେ ଏଭଳି ଅଘଟଣ ହୋଇଥିବା ଅନୁମାନ କରାଯାଉଛି। ତେବେ କୁହୁଡ଼ି କାରଣ ନା ଅନ୍ୟ କୌଣସି କାରଣରୁ ଏଭଳି ଘଟିଛି, ତାହା ଜଣାପଡ଼ୁନାହିଁ। ବାଇକ୍ ଓ ଏଙ୍କେଟ ଭାରସାମ୍ୟ ହରାଇ ଗଳାଶଙ୍ଖ ଥିବା ଗଭୀର ପାଣିରେ ପଡ଼ିଥିବା ଅନୁମାନ କରାଯାଉଛି। ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।